ଅଛି, ହେଲେ ରାସ୍ତା ନାହିଁ କି କୌଣସି ମୌଳିକ ସୁବିଧା ଗାଁକୁ ପହଞ୍ଚି ପାରୁନାହିଁ।
ଇଏ ରାସ୍ତାଘାଟ ନାହିଁ କି ଏବେ ପାଣି ଖାଇବାକେ ନାହିଁ କି ଏବେ ଡେଲିଭରି ଗୋଟେ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ଆଇବା କାଜେ କଷ୍ଟ। ବାଇକ୍ ସଙ୍ଗେ ଆମେ ଯିବା କାଜେ, ବାଇକ୍ ଯିବା କାଜେ କଷ୍ଟ ହେଇଯାଇଛି ଆଜ୍ଞା ଆମକେ। ରହିବା କାଜେ ମିଶା, ପାଣି ଖାଇବା କାଜେ ମିଶା, ବାଟେ ବୁଢ଼ା ବୁଢ଼ୀ ପେନସିଲ୍ ମିଶା କିଛି ନାହିଁ। ଏବେ ଏତିକି ପଞ୍ଚାୟତ ମିଶା ଦେଇ ଦେଇ ଆମେ ଥାକି ଗଲୁଣି, ଏ ଯାଏଁ ମିଶା କିଛି ହେବାର ନାହିଁ।
ମହିଳାମାନଙ୍କ ପାଖରେ ମମତା କାର୍ଡ ଅଛି, କିନ୍ତୁ ଆକାଉଣ୍ଟରେ ଟଙ୍କା ନାହିଁ।
ଇ ଗର୍ଭବତୀ ଇଏ ପଇସା ପାଇଛ କି ନାହିଁ?
ନାଇଁ।
ଟଙ୍କାଟେ ବି ପାଇନ?
ଟଙ୍କାଟି ପାଇନି।
ଏ ଛୁଆ କେତେ ବର୍ଷ ହବ?
8 ମାସ ହେଲାଣି।
8 ମାସ ହେଲାଣି। ହୁଁ।
ହଁ।
ଅଙ୍ଗନବାଡ଼ି ତମର ଖାତା ଖୋଲେଇଥିଲା?
ଖୋଲିଥିଲା।
ବ୍ୟାଙ୍କରେ?
ହଁ।
ହୁଁ। ଟଙ୍କାଟେ ପଇସା ଦେଇନାହାନ୍ତି?
ନାଇଁ।
କେଉଁ ମେଡ଼ିକାଲରେ ତମେ ଇଏ ହେଇଥିଲ?
କୁର୍ସୀ।
କୃଷି ମେଡ଼ିକାଲରେ।
ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ଟଙ୍କା ଖାଇଗଲେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ମଧ୍ୟ ନାହିଁ। ଅଙ୍ଗନବାଡ଼ି ଦିଦି 2-3 ମାସକୁ ଥରେ ଗାଁକୁ ଯାଇ ଗୋଟିଏ ଲେଖାଏଁ ଅଣ୍ଡା ପିଲାମାନଙ୍କୁ ଦେଇ ଚାଲି ଆସନ୍ତି। ଗାଁର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ 7 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ଯିବାକୁ ପଡ଼ିବ। ସ୍କୁଲ ଯିବାକୁ ହେଲେ 5 କିଲୋମିଟର ଯିବାକୁ ପଡ଼ିବ। ସେମାନେ ଯିବେ କେମିତି? କାରଣ ଗାଁରେ ରାସ୍ତା ନାହିଁ, ପିଇବା ପାଣିର ସୁବିଧା ନାହିଁ।
ଅସୁବିଧା, ସବୁ ଅସୁବିଧା। ଆମର ଗାଁଟା ହେଉଛି କେନ୍ଦୁଘାଟ। ରାସ୍ତାଘାଟ, ନଦୀ, ନକୂଳ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର କିଛି ବି ନାହିଁ। କିଛି ଦେଖୁଛ ତ, ଆପଣ ନିଜେ ତ ଦେଖୁଛ। ଆରେ କିଛି ତ ସବୁ ତ ଅସୁବିଧା ଆଜ୍ଞା। ନେତା ପାଖ ଯାଇଥିଲୁ, ବ୍ଲକରେ ବି ଯାଇଥିଲୁ, ତାର ପଛେ କଲେକ୍ଟର ସହିତ ଗଲୁ। କାରଣ ହେବ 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 ହେଉଛି ଏକା, ଏବେ ଯାଇ କିଛି ବି ନାହିଁ। ସ୍କୁଲ ନାହିଁ ନା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ନା ରାସ୍ତା ନାହିଁ ନା ଘାଟ ନାହିଁ, କିଛି ନାହିଁ।
ଏଭଳି ଅନେକ ଅସୁବିଧାରେ ଜୀବନଯାପନ କରୁଛନ୍ତି ନବରଙ୍ଗପୁର ଜିଲ୍ଲା ତୋହରା ପଞ୍ଚାୟତର ଡୁମାଜରି ଓ କେନ୍ଦୁଘାଟ ଗ୍ରାମବାସୀ। ଡୁମାଜରି ଗାଁ ଲୋକଙ୍କୁ ପାଣି ପିଇବାକୁ ହେଲେ 2 କିଲୋମିଟର ଦୂରରେ ଥିବା ନଦୀକୁ ଯିବାକୁ ପଡ଼େ। ଆବାସ ଗୃହ, ବୃଦ୍ଧ ବୃଦ୍ଧା ଭତ୍ତା ତ ସାତ ସପନ। ସେଭଳି କେନ୍ଦୁଘାଟି ଲୋକଙ୍କ ଦୁଃଖ କହିଲେ ନ ସରେ।
ବି ଅଛି, ବୁଢ଼ୀ ହେଇକିନା ଏତେ ବର୍ଷ ହେଇଗଲାଣି, ତାଙ୍କର ପେନସିଲ୍ ନାହିଁ କି କେଉଁ ପ୍ରକାର ଏମିତି ଚାଉଳ କାର୍ଡ଼ରେ ବି କରିଲେ ନାହିଁ କି କିଛି ଏଠି ହେଉନାହିଁ। ପଞ୍ଚାୟତରେ ବି ଯାଇ ଯାଇକିନା କେତେ ମୁଁ କଲିଣି, ହେଲେ ମିଶା ହେଉନାହିଁ। ଆମ ଗାଁରେ ବେଶୀ ଅସୁବିଧା ଆଜ୍ଞା। ବର୍ଷା ପାଣି ହେଇଗଲେ ରାସ୍ତା ମିଶା ଖରାପ ବେଶୀ ଅଛି। ଆରି ଖାଇବା ପାଇଁ ମିଶା ପାଣି ବି ବହୁତ ଦୂର ପଡ଼ୁଛି, ଗୋଟେ 2-3 କିଲୋମିଟର ହେଇଯାଉଛି ଆଣିବା ପାଇଁ। କୋଦରା କରିକିନା ଆଣୁଛୁ କେତେ କଷ୍ଟରେ, ହେଲେ ବି ଏମିତି ରୋଗ ବାତ ହେଇଯାଉଛି। ମେଡ଼ିକାଲ ଜ୍ୱର ଫର ହେଲେ ବି ମେଡ଼ିକାଲରେ ନେବା ପାଇଁ, ବାଇକ୍ରେ ନେବା ପାଇଁ ବି ବେଶୀ ଅସୁବିଧା। ରାସ୍ତା ତ ଦେଖୁଛନ୍ତି କେମିତି ହେଇଛି।
ଗାଁରେ ଗୋଟିଏ ନଳକୂଅ ଅଛି, ଯେଉଁଥିରେ ରାତି 2ଟା ଠାରୁ ପାଣି ପାଇଁ ଲମ୍ବା ଧାଡ଼ି ଲଗାଇବାକୁ ପଡ଼େ। ସକାଳ 4ଟା ହୋଇଗଲେ ପାଣି ବହୁତ କଷ୍ଟରେ ମିଳେ। ପୁଣି ଗାଁରେ ପ୍ରାୟ 80 ଜଣ ଛୋଟ ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଦିଦି 2-3 ମାସକୁ ଥରେ ଆସି ଗୋଟିଏ ଲେଖାଏଁ ଅଣ୍ଡା ଦେଇ ବଳକା ଅଣ୍ଡା, ଛତୁଆ ନିଜେ ଖାଇଦିଅନ୍ତି। ଗାଁର ମହିଳାମାନଙ୍କ ପାଖରେ ମମତା କାର୍ଡ ଅଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ଆଜି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସେପଟେ ଏ ବିଷୟରେ ଉମରକୋଟ ସିଡିପିଓଙ୍କୁ ପଚାରିବାରୁ ଯେଉଁମାନେ ମମତା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ଦେବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
କୌଣସି ପଇସା ପାଇନାହିଁ?
ନାଇଁ।
ହୁଁ।
ନାଇଁ।
ଅଙ୍ଗନବାଡ଼ି ତମକୁ ମମତା କାର୍ଡ଼ ବନେଇ ଦେଇଛି?
ହୟ, ବନାଇ ଦେଇଛି।
ପାସବୁକ୍ ଖୋଲେଇଛି?
ଖୋଲେଇଛି।
ମାନେ ଗୋଟେ ଟଙ୍କା ବି ଏବେ ପର୍ଯ୍ୟନ୍ତ ପାଇନ?
ପାଇନୁ।
ଛୁଆ କେତେ ମାସ ହେଲା?
ଛୁଆକୁ 4 ମାସ ହେବ।
4 ମାସ ହେଲାଣି?
ହୟ।
ଗୋଟେ ଟଙ୍କା ବି ପାଇନ?
ଗୋଟେ ଟଙ୍କା ବି ପାଉନାହିଁ।
ଅଙ୍ଗନବାଡ଼ି ଆସୁଛି କି ନାହିଁ?
ଆମର ଗାଁରେ ଆସି ମିଶା ନାହିଁ ଅଙ୍ଗନବାଡ଼ି।
ଅଣ୍ଡା ଦଉଛି କି ଆସିକିରି?
ଅଣ୍ଡା 2-4 ମାସକୁ, 5 ମାସକୁ ଥରେ ନାଗଝରିରେ ଦିଆନି କରୁଛେ, ଇତିହାସ ନାହିଁ ଗାଁରେ।
ନାଗଝରି କେତେ ଦୂର ହେବ ଏଠି?
ଏତେ ତ ନାଗଝରି ହେବ, 7 କିଲୋମିଟର ହେବ।
ହଁ, ହେଲେ ତମର ଏଇ ଯୋଉ ପିଲା ଛୁଆମାନେ ଯାଉଛନ୍ତି କି ସେଠି?
ପିଲା ଛୁଆମାନେ ଧରି କରି ଗଲେ ସିନା ଯିବେ।
ଅଙ୍ଗନବାଡ଼ି?
ଆରେ ଏତିକି ଗୁରି ଲୋକମାନେ କେ କାହାକୁ କାକାଇ କରି ନେବୁ ନାଗଝରି?
ଏହି ଗାଁମାନଙ୍କର ମୁଖ୍ୟ ସମସ୍ୟା ହେଲା ଦୁଇଟି ନଦୀର ନାଳ। ଏହି ନାଳ ଦେଇ ଅନେକ ଗାଡ଼ିରେ ଲୋକେ ଯାତାୟାତ କରନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ଏହି ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ଉପକୃତ ହୋଇଥାନ୍ତେ ବୋଲି ଗାଁ ଲୋକେ ଅନୁରୋଧ କରିଛନ୍ତି।
ଅସୁବିଧା ଅଛି ଆଜ୍ଞା ଗାଁରେ, ରାସ୍ତାଘାଟ ଅସୁବିଧା, ସ୍କୁଲ ଅସୁବିଧା, ସେଣ୍ଟର ଅସୁବିଧା। ଆମର ଏଇ ନଦୀ, ଯେଉଁ ନଦୀ ଦେଖାଯାଉଛି ଆଜ୍ଞା, ଏଇଠି ଦୁଇଟା ଝିଅକୁ ନେଇ ଯାଉଥିଲେ ଆଜ୍ଞା। ଆମକୁ ପିଲା ଟୋକିକେ ପାଠ ପଢ଼ିବା ପାଇଁ ମିଶା ବହୁତ ଅସୁବିଧା। ଏଇ ନଦୀଟା ନାଇକି ଝିଅ ଦୁଇଟାକୁ ନେଇ ଯାଉଥିଲା, ସେ ପାଖରେ ଯାଇକିନା ଦୁଇଟା ଲୋକ ଉଦ୍ଧାର କରି କରି ବାହାର କରୁଛନ୍ତି ଆଜ୍ଞା। ସେଟା ସେତିକି ଯୋଗୁଁ ନାଇକି ଆମର ଟିପା ପାଣି ସ୍କୁଲ ମିଶା ପିଲା ଟୋକି ବି ଯାଇପାରୁନାହାନ୍ତି ଆଜ୍ଞା। ଏତେ ଦୁଇଟା
ଏଠି ଚାରିଟା ହେଲା ବେ ଆମ ସାଇଡ଼ଟା।
ଏତେ ଚାରି ପାଞ୍ଚଟା ହେଇଗଲାଣି।
ଦୁଇଟା ବୁଢ଼ୀକେ ଆରୁ ଦୁଇଟା ପିଲା ସୋନାପତି ବୁଢ଼ାକେ ଆରୁ।
ସେଟା ପାଇଁ ରାସ୍ତାଘାଟ ଏଇଟା ଯେମିତି ହେଲେ ବ୍ରିଜ୍ ଦରକାର ଆମକୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।